ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋର ଗୋଟେ ନୂଆ ବ୍ଲଗ୍କୁ ତୁମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍। ବର୍ତ୍ତମାନ ନୂଆ ବର୍ଷ ଟୁର୍ରେ ଆମେ ବାହାରିଲୁ ପୁରା ଫ୍ୟାମିଲି ଗଜପତି ଡିଷ୍ଟ୍ରିକ୍ଟ, ଗଜପତି। ବାଟ ଯାକ ନୂଆ ନୂଆ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଗଜପତି ଜିରାଙ୍ଗ ଯେଉଁ ଅଛି, ଜିରାଙ୍ଗ ଆମେ ବୁଲିବା ପାଇଁ ଯିବୁ ହେଲା। ଜିରାଙ୍ଗ, ତପ୍ତପାଣି, ତାପରେ ସେ ପାଖାପାଖି ଯେତିକି ସବୁ ନୂଆ ନୂଆ ସ୍ପଟ୍ ଅଛି, ସବୁ ଜାଗାକୁ ଆମେ ବୁଲିବା ପାଇଁ ଯିବୁ। ବାଟରେ ଗଲାବେଳକୁ ଏମିତି ଗୁଡ଼ାଏ ଛୋଟ ମୋଟ ଯେତିକି ଜାଗା ଅଛି, ସେଇ ଜାଗା ବି ମୁଁ ଆପଣଙ୍କୁ ଦେଖେଇବି। ଆଜି ଗୋଟେ ଫ୍ୟାମିଲି ସହିତ ଗୋଟେ ଫ୍ୟାମିଲି ପିକନିକ୍ରେ ମୁଁ ବାହାରିଛି ସକାଳୁ ସକାଳୁ। ସକାଳୁ ବର୍ତ୍ତମାନ ବାଜିଗଲାଣି 4:30, 4:30 ହେଇଗଲାଣି। ଏ ହେଉଛି ଭୁବନେଶ୍ୱର ତ ମାଷ୍ଟର କ୍ୟାଣ୍ଟିନ୍। ଏଇ ଜାଗାରୁ ଆମର ଜର୍ଣ୍ଣି ଆରମ୍ଭ ହେବ। ବସ୍କୁ ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ ବସ୍ ପହଞ୍ଚିନି। ତ ସକାଳୁ ସକାଳୁ ମୁଁ ବୁଲିବା ପାଇଁ ପଳେଇ ଆସିଲି ଟିକେ ମାଷ୍ଟର କ୍ୟାଣ୍ଟିନ୍, ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ହଁ, ଘରେ ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ ଦେଖନ୍ତୁ, ଆମ ଗାଡ଼ି ଟ୍ରାଭେଲର୍ସ ପଳେଇ ଆସିଲା। ମାଷ୍ଟର କ୍ୟାଣ୍ଟିନ୍ରେ ଅପେକ୍ଷା କରି କରିକି ଗାଡ଼ିକି ଧରିକି ଆସିଲି। ଆଉ ଘରକୁ ଯିବା ରାସ୍ତାଟା ଟିକେ ଗଳି ତ, ସେ ଭିତରେ ବୁଲେଇ ବୁଲେଇକି ଗାଡ଼ି ଆସିଲା। ଗାଡ଼ି ଆସିକି ପହଞ୍ଚିଗଲା। ବର୍ତ୍ତମାନ ମନ୍ଦିର ପାଖରେ ଅଛି। ଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିକି ଆମେ ବାହାରିବା। ବର୍ତ୍ତମାନ ଟ୍ରାଭେଲର୍ସ ଗାଡ଼ି ଆମର ଆସିଲା। ଆମର ଦେଖାଉଛି ମୁଁ ଅଲ୍ ଫ୍ୟାମିଲିକି ସମସ୍ତଙ୍କୁ ନେଇକି। ଏ ଦେଖନ୍ତୁ, ସବୁ ଯାକ କାଉ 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 ହେଉଛନ୍ତି।
ପାଗଳ।
ଆମ ସାଇ ହିରୋ, ସାଇ, ହାଏ କରିଦେ, ହାଏ। ଏଇଟା ହେଲା ବମ୍।
ସେ ଶୋଇନାହାନ୍ତି, ଖାଲି
ବମ୍ ହେଲା। ସମସ୍ତେ ଅଛନ୍ତି ଆଉ ପଛ ପାଖ ଫାଙ୍କା ଅଛି ଆଉ।
ଆହୁରି ଦି ଜଣ ଆସିବେ, ଆହୁରି ଦି ଜଣ ଆସିବେ।
ପାଟିରେ କିଏ ଲୋକ ହେଲେ ଆମ ଟିଫିନ ଖର୍ଚ୍ଚ ଉଠିଯିବ ପଛଟା। ଆଉ କିଏ ଫାଙ୍କା ଅଛି କହିବ।
କିଛି।
ବ୍ୟାଟେରୀ ଆମର ଗାଡ଼ି ତେଲ ପଡୁଛି, ସେ ଭିତରେ ପାନ ପୁଡ଼ିଆ ବିସ୍କୁଟ ଧରିକି ପଳେଇ ଆସିଲେଣି।
ଛି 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 ଛି।
ହାଫ୍ ରେଟ୍ ଡିସକାଉଣ୍ଟ ଏଠି ମିଳୁଛି।
ଜଲ୍ଦି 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 ଜଲ୍ଦି।
ଯିଏ ଯାହା ନେବାର ଅଛି ନେଇଯାଅ।
ତୋର କୁରକୁରେ ଭଲ, ନହେଲେ କୁରକୁରେ ଆଣିଦିଏ। ଏ ଲେସ୍ ଆଣିଛି, ଲେସ୍ ଗୋଟେ ଖା। ନେଇଯାଅ। ଗୋଟେ ଖା।
ବନ୍ଦ କର, ଡୋର ବନ୍ଦ କର।
ଖାଅ ଗୋଟେ।
ଆଉ କ'ଣ କ'ଣ ହେଇଗଲାଣି ସବୁ ଦେଖ।
ଭଲ ଲାଗୁନି ବା।
ପେଟ୍ରୋଲ ପମ୍ପରେ ଆମ ଗାଡ଼ି ରହିଗଲା। ବର୍ତ୍ତମାନ ଏଠି ଆମେ ତେଲ ପକେଇବୁ। ଭୁବନେଶ୍ୱରରୁ ପାଖାପାଖି 10 କିଲୋମିଟର ଖଣ୍ଡେ ଆମେ ପଳେଇ ଆସିଛୁ। ବର୍ତ୍ତମାନ ଗାଡ଼ି ଆମର ଏଇଠି ତେଲ ପଡ଼ିବ। ତେଲ ପଡ଼ିକି ଆମେ ଏଇଠୁ ବାହାରିବୁ। ଗୀତା ମ୍ୟାଡ଼ାମ୍ ବର୍ତ୍ତମାନ ଦେଖୁଛନ୍ତି କ'ଣ ଖିଆପିଆ ଅଛି କି, ଖିଆପିଆ କ'ଣ ହେବ କି?
ସେ କେକ୍ ଖାଇଲେଣି। ଭିତରେ ଜଣେ ଗୋଟେ ଚଣା ବିକିବା ପାଇଁ ବୋଲି ଜଣେ ଭିତରେ ଜଣେ ପଶିଗଲାଣି।
ଭୋକ ପ୍ରବଳ, ନ ଖାଇଲେ ବାନ୍ତି, ସେଥିପାଇଁ।
ମୂଳରୁ ତ ବାନ୍ତି, ଆଉ ନ ଖାଇଲେ ବାନ୍ତି। ବମ୍ ପୁରା ବେକ୍ ମାନେ ବେକ କାଟି ଦେଇଛି, ମୁଣ୍ଡ କାଟି ଦେଇଛି। ଦେଖ, ବମ୍ ଦି ଦିଟା ଜିନିଷ ଧରିକି ଅଛି। ଏଇଟା କ'ଣ କ'ଣ ଧରିଛୁ ବମ୍?
ଲେସ୍ ଆଉ ଚୋକସ।
ଲେସ୍ ଆଉ ଚୋକ। ଚୋକ ନା ଚକ କ'ଣ କହୁଛୁ? ହେଲା, ସାଇ, ସାଇ, କ'ଣ କରୁଛୁ? ହାଁ, କିଏ ନାହିଁ? ତୁ କ'ଣ କରୁଛୁ କହିଲୁ? ବୁଲୁଛୁ? ଏ ଭାଲୁ, ଭାଲୁ କ'ଣ ଏଇଟା? ହେଁ, ଏ ଭାଲୁଟି? ହାଁ,
ମୁଁ ଦେଖିବି।
କୁଆଡ଼େ ବୁଲିବାକୁ ଯାଉଛୁ କହିଦିଅ। ବୁଲିବାକୁ କୁଆଡ଼େ ଯାଉଛ?
ଗଜପତି।
ଏ ପୁରା ବୁନ୍ଦୁ ହେଇଗଲା, ଦେଖ, ସାଇ ପୁରା ବୁନ୍ଦୁ ହେଇଗଲା। ଗାଡ଼ି ଗାଡ଼ି ଖାଇବା ଆସିଲା ଜମାଟୋରୁ। ପରଟା, ପରଟା ସହିତ କ'ଣ ଆସିଛି?
ଭଜା।
ପରଟାକୁ ଭଜା। ଏ ଦେଖ, ପରଟା ଭଜା। ତମେ କ'ଣ ଖାଇବ?
ପରଟା ଭଜା।
ତମେ କ'ଣ ଖାଇବ?
ପରଟା, ଗ୍ରୀନ୍ ମଟର ତରକାରୀ ମତେ ଭଲ ଲାଗେ।
ଗ୍ରୀନ୍ ମଟର ତରକାରୀ। ଦେଖ, ପରଟାକୁ ଭଜା ଆସିଛି।
ସ୍ପୁନ ଆଣିନୁ, ଭୁଲି ଯାଇଛୁ।
ଖାଲି ଆଳୁ, ଆଳୁରେ କିଛି ମିଶିନି। ବମ୍, ତୁ କ'ଣ ଖାଇବୁ? ଆଉ?
ଆମର ଜମାଟୋ।
ବାଳକୁମାରୀରେ ଏଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି। 10 ଟଙ୍କା ଟିକଟ ଦବ, ଏଇ ଜାଗାକୁ ବୁଲିବାକୁ ଯିବ। 10 ଟଙ୍କା ଟିକଟ ଦବ, ଏଇ ଜାଗାକୁ ବୁଲିବାକୁ ଯିବ। ତମେ କେତେ ଟଙ୍କା ଦେଇକି ଯାଇଥିଲ ସବୁ? ଦେଖ, ସବୁ ଠେଲି ପେଲିକି ଆସୁଛନ୍ତି। ଚାଲି ପାରୁନାହାନ୍ତି ଦେଖ ପାହାଡ଼। କଣ କିରେ, ହାଲିଆ ହେଇଗଲେ କି?
ହଁ, ଟିକେ ଏନର୍ଜି ନେଇଗଲେନି। ଏଠି ଆଇସ୍କ୍ରିମ୍ ଥିଲା। ସିଆଡ଼େ ଆହୁରି କୁଆଡ଼େ ଚପଲ? ଓହୋ, ଖାଲି ଗୋଡ଼ରେ। ଏଇଠି ଚପଲ ଦେବେ କିଏ ଜାଣି, ମାଗଣା ନା ଫ୍ରି ଅଛି?
ଦି ଜଣ ଡାକୁନ, ମିଶେଇକି ସବୁ ଥୁଆ ହବ।
ଏଇଟା କ'ଣ ଯେ ଶିବ ମୂର୍ତ୍ତି ନାଇଁ?
ଶିବଲିଙ୍ଗ।
ଏଇଟା ହେଉଛି ଶିବଲିଙ୍ଗ। କେତେ ବଢ଼ିଆ ହେଇଛି। ଏ ଟିକଟ କେତେ ନେଲା ଏଇଟା? ଚପଲ ପାଇଁ କେତେ ପଇସା ନେଲା?
5 ଟଙ୍କା।
5 ଟଙ୍କା ମାନେ ଆମ ସମସ୍ତଙ୍କର 5 ଟଙ୍କାର?
ନାଇଁ, ଜଣକା 5 ଟଙ୍କା।
ଆଉ ଜଣକ 5 ଟଙ୍କା ନେଲା। ଏ ଡଲା ଆମକୁ ଦେଇଛି, ଡଲାର ଆମେ ଭରିଲୁ ଚପଲ। ଡଲା ନା ଜୁଡ଼ି।
ଚାଲ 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 ଚାଲ।
ସେ ପଛୁଆ ଗଲା।
ଖୋଲିଦେଲୁ କାହିଁକି?
ସାଇ, ତୁ ଚାଲିକି ଯାଉନୁ ବାବା।
ଛୋଟ ଛୁଆ ଚାଲି ପାରୁନି।
ତୁ ଚାଲିକି ଯାଉନୁ, ଛୋଟ ଛୁଆ। ଆଉ ଛୋଟ ବୁଲି ପାରୁଛି, ଚାଲି ପାରୁନି।
କକୁନି ବେବି ପାଦ।
ଦିଅ ଦିଅ ଦିଅ, କାଢ କାଢ, ମୁଠା।
ହ୍ୟାଲୋ। ଦେଖ କେତେ ବଢ଼ିଆ ଭ୍ୟୁ, କୁହୁଡ଼ିରେ କିଛି ହିଁ ଦେଖା ହିଁ ଯାଉନି। ତଳେ ରାସ୍ତାଟା।
ଆମେ ଏତେ ଉପରୁ ଚଢ଼ି ଆସିଥିଲେ ନା।
ତଳେ ରାସ୍ତାଟା କେତେ ପୁରା ସାପ ଭଳିଆ ହେଇକି ଆସିଛି। ଏଠି ଆମ ଗୀତା ମ୍ୟାଡ଼ାମ ଝଲମଲ ଖାଲି ହେଉଛନ୍ତି।
ଏଇ ପାହାଡ଼ ଆସିଲେ ନା।
ଏଇଟା ସାଇ ମମି।
କି ସୁନ୍ଦର ଦେଖାଯାଉଛି ନା?
ଏଇଟା ଟମ୍ ମମି। ଏଇଟା ହେଉଛି ଆମର କାଳୁ। ଇଏ ଆମର ଫଟୋଗ୍ରାଫର, ଫଟୋ ଉଠାଉଛି ତାର ସିଷ୍ଟରର।
ଆଉ ଟିକେ ମୁଁ ଆଡ଼ି କର।
ବା ଟୋରୋଲା।
ଓହୋ ବୋପାଲୋ, କି ପୋଜ ଦିଆହେଇଛି ଦେଖ, ଖାଲି ପୋଜ ଦେଲା। ଗରମ ହଉଛି କି ଖରା ହଉଛି, ଜୋର ଖରା ହଉଛି ନା ହବନି ଭଲ। ବାବା ମାନେ ଆଇଲେ ଏତେ ଇଏରେ, ଏଠିକି ଆଇଲେନି।
ଚଢ଼ିକି ତଳକୁ ଓହ୍ଲେଇଲା ବେଳୁ ଆମେ ହାଲିଆ ହେଇଗଲୁ। ପୁଣି ଥରେ ଆଉଥରେ ଆଉ ଗୋଟେ ଜାଗାକୁ ଆସିଲୁ। ସେଇ ତଳେ ଗୋଟେ ବହୁତ ବଡ଼ ଶିବଲିଙ୍ଗ ଅଛି, ଆମେ ସେଠିକି ଆସିଲୁ। ହଁ। ଇଏ ଦେଖ, ହାଲିଆ ହେଇ ହେଇ ବାଟ ବାନ୍ତି କରି କରି ଆସିଛି। ହଁ, ଇଏ ପୁରା ହାଲିଆ। ସେ ଉପରକୁ ଚଢ଼ିବାଟା ଯେତିକି ତାକୁ କଷ୍ଟ, ଓହ୍ଲେଇବାଟା ତାଠୁ ବଡ଼ କଷ୍ଟ ତାକୁ। ସମସ୍ତେ ପଳେଇଲେଣି, ଇଏ ବ୍ୟକ୍ତି ଜଣକ ଅଛି। କେମିତି ଲାଗିଲା ଉପରକୁ ଯାଇକି? ଉପରୁ ଯାଇ ପୁରା ହାଲିଆ ହେଇଗଲେ ସମସ୍ତେ।